ନୂଆପଡ଼ା ବିଧାନସଭା ଉପନିର୍ବାଚନ ପ୍ରଚାର ଜୋରସୋରରେ ଘମାଘୋଟ ଚାଲିଛି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅଗ୍ରେନ ପଞ୍ଚାୟତ ଗୋଇଜୋର ବଜାର ପଡ଼ିଆରେ ଏକ ସାଧାରଣ ସଭା ଓ ବିଜେପି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ କୋମନା ଅଞ୍ଚଳର ଶତାଧିକ ବିଜେଡି ଓ କଂଗ୍ରେସ ସମର୍ଥିତ 180 ଜଣ କର୍ମୀ ବିଧିବଦ୍ଧ ଭାବରେ ବିଜେପିରେ ସାମିଲ ହୋଇଥିଲେ। ଏହି ମିଶ୍ରଣ କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଓ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଯୋଗଦେଇ ନୂଆ ସଦସ୍ୟଙ୍କୁ ଦଳରେ ସାମିଲ କରି ସ୍ୱାଗତ କରିଥିଲେ। ଚଳିତ ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ବିଜୟୀ କରାଇ ନୂଆପଡ଼ାବାସୀ ନୂଆପଡ଼ାକୁ ଏକ ବିକଶିତ ଓ ଦାଦନମୁକ୍ତ ଜିଲ୍ଲା ଭାବେ ପରିଗଣିତ କରିବା ପାଇଁ ନିଜର ବହୁମୂଲ୍ୟ ଭାଗିଦାରୀ ଦିଅନ୍ତୁ ବୋଲି ନେତୃବୃନ୍ଦ ଆହ୍ୱାନ ଦେଇଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସୁନାଦେଇ ମଣ୍ଡଳ ସଭାପତି ଲୋକନାଥ ହୋତା, ପୁଷ୍ପରଞ୍ଜନ ନାଗଙ୍କ ସମେତ ବହୁ ସକ୍ରିୟ ସଦସ୍ୟ ସାମିଲ ହୋଇଥିଲେ। ନୂଆପଡ଼ା ଜିଲ୍ଲାରୁ ହରେରାମ କରୁଆଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ବ୍ୟବସ୍ଥା ନ ଜାଣିଲେ ପୋଲିସ ପ୍ରଶାସନ, ଏଇଟା କୋଡ଼ ଅଫ୍ MCC ଲାଗିଛି, ମୋଟ ମଡ଼େଲ କୋଡ଼ ଅଫ୍ କଣ୍ଡକ୍ଟ ଲାଗିଛି। ସେଥିରେ ବିଜେପି କ'ଣ? ବିଜେପି ସେଇଠି ଥିଲା କି? କେଉଁ କର୍ମୀ ଥିଲା କି? ପୋଲିସ ପ୍ରଶାସନ କାହିଁ ମୁଁ ବିଶ୍ୱାସ କରେ? କଂଗ୍ରେସ କେବେ କାହାକୁ ବିଶ୍ୱାସ କରେନି। 58 ବର୍ଷ ଧରିକି ନିଜେ ହିଁ ରାଜା ହୁଏ, ସରକାରୀ କଳକୁ କେବେ ବିଶ୍ୱାସ କରିନି। ଆଉ ସେଇ ଯେଉଁ ପାପ ଯେଉଁ ପ୍ରାପ୍ତ କରୁଛି ଏବେ ନିଶ୍ଚିତ 58 ବର୍ଷ ଶାସନ କଲା ପରେ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଆଦିବାସୀମାନଙ୍କର କ'ଣ ଅବସ୍ଥା ହେଇଛି, PVTG ମାନଙ୍କର ଅବସ୍ଥା କ'ଣ ଅଛି, ବିଜୁ ଜନତା ଦଳ 25 ବର୍ଷ ଭିତରେ କ'ଣ ସବୁ ନ୍ୟାୟ ଦେଇଛି? କାଗଜପତ୍ର ଖାଲି ବିଭିନ୍ନ ପ୍ରକାର ଯୋଜନା ହେଉଥିଲା, ବିଭିନ୍ନ କଣ୍ଟ୍ରାକ୍ଟର ମାନେ ଏମାନେ ଫୁସି ହେଉଥିଲେ, ସେଇ ଯେସାକୁ ତେସା। ମୁଁ ତ ସୁନାବେଡ଼ା ଯାଉଛି, ବିଗତ ଦିନମାନଙ୍କରେ ବି ଯାଇଛି, 2012ରେ ବି ଆସିଥିଲି ମୁଁ। ନୂଆ କଥା, ଏବେ ଫରେଷ୍ଟ ମିନିଷ୍ଟର ହିସାବରେ ବି ଯାଉଛି ସେ ଅଞ୍ଚଳକୁ। ସେ ଅଞ୍ଚଳରେ ଆଦିବାସୀମାନଙ୍କର ବିକାଶ କ'ଣ ହେଇଛି, ତାଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ସାମାଜିକ ପରିବର୍ତ୍ତନ କିଛି ହେଇଛି କି? ବିଲକୁଲ ନାହିଁ। ଯାହା ଯୋଜନା, ଆମର ଯୋଜନା ଯେଉଁ ଆଦିବାସୀମାନଙ୍କ ପାଖକୁ ପହଞ୍ଚିଛି, ଭାରତ ସରକାରଙ୍କର ଯୋଜନା, ଭାରତୀୟ ଜନତା ପାର୍ଟିର ଯୋଜନା ସବୁ, ପ୍ରଧାନମନ୍ତ୍ରୀ ଆବାସ ହୁଅନ୍ତୁ, ଆପଣଙ୍କର BPL ଚାଉଳ କୁହନ୍ତୁ, ଅନ୍ତୋଦୟ ଗୃହ କୁହନ୍ତୁ, କିମ୍ବା ଆପଣଙ୍କର ବିଭିନ୍ନ ଡ୍ରିଙ୍କିଂ ୱାଟର ସପ୍ଲାଏ କୁହନ୍ତୁ, PMGSY road ହଉ କୁହନ୍ତୁ, ସବୁ ପ୍ରକାର ଯୋଜନା ଯଦି ମୋଟାମୋଟି ଭାରତ ସରକାରଙ୍କର ଯୋଜନା ଯେଉଁଟାକି ଆଦିବାସୀମାନଙ୍କ ପାଖକୁ ପହଞ୍ଚୁଛି। ଏବଂ କଂଗ୍ରେସ ବୁଡ଼ି ଯାଇଛି, ତାଙ୍କର ମାନ ସମ୍ମାନକୁ ରକ୍ଷା କରିବା ପାଇଁ ଗୋଟେ ଆଦିବାସୀକୁ କ୍ୟାଣ୍ଡିଡେଟ୍ କରିଛନ୍ତି। ତାଙ୍କ ନାଁରେ ମଧ୍ୟ ବିଗତ ଦିନମାନଙ୍କର ତାଙ୍କର ସମାଜ ବିଭିନ୍ନ ପ୍ରକାର ପଇସା ପତ୍ରର ହେରଫେର କରିବାର ବିଭିନ୍ନ ପ୍ରକାର ଆପତ୍ତି ଆଲିଗେସନ୍ ଆସୁଛି।
ସାର୍, ଆଗ ଅପେକ୍ଷା ବିଜେଡି ଏବେ ଆକ୍ଟିଭ ବହୁତ ହେଇଛି ନୂଆପଡ଼ାରେ, କାଁ କହିବେ?
ବିଜେଡ଼ି ତାଙ୍କର ଖୋଦ ନବୀନ ପଟ୍ଟନାୟକ ଆଜ୍ଞା କଣ୍ଟାବାଞ୍ଜିରୁ 15,000 ଭୋଟରେ ହାରିଲେ। ବିଜେଡ଼ି ଯେଉଁ କ୍ୟାଣ୍ଡିଡେଟ୍ କରିଛି 30,000 ଭୋଟରେ ହାରିଲେ। ସେ ହାରିଲା କ୍ୟାଣ୍ଡିଡେଟ୍ର କଥା ଏଠି ନା କି ବିଶ୍ୱାସ ଅଛି? 25 ବର୍ଷ ଭିତରେ କରିପାରିଲେନି, ହାରିଲା ପରେ ସରକାରରେ ନାହିଁ। ଏବେ ସରକାରରେ ଯିଏ ଅଛି ତା କଥା ମାନିବେ ସାଧାରଣ ଲୋକ ନା କାହା କଥା ମାନିବେ? 25 ବର୍ଷରେ ତାଙ୍କୁ ସୁଯୋଗ ଦିଆଯାଇଥିଲା, ସମ୍ପୂର୍ଣ୍ଣ ଭାବରେ ସେଇ ଟାଇମ୍ରେ ଯାହା ଡେଭଲପମେଣ୍ଟ କରିବା କଥା କଲେ ନାହିଁ। ହଜାର ହଜାର କୋଟି ଟଙ୍କାରେ ସେମାନେ ଲୁଟିଛନ୍ତି। ଆପଣଙ୍କ ତିଖାଲି ପ୍ରୋଜେକ୍ଟ ହେଉ, ପତରା ଡ୍ୟାମ୍ ହେଉ, ବିଭିନ୍ନ ପ୍ରକାର ସୁନାବେଡ଼ାର ଯେଉଁ ବିଭିନ୍ନ ଅଭୟାରଣ୍ୟ ଭିତରେ ଆପଣଙ୍କର ଚକଟି ଭୂଇଁଆ ଡେଭଲପମେଣ୍ଟ ଏଜେନ୍ସି ହେଉ, କେତେ ଟଙ୍କା ଲୁଟିଛନ୍ତି। ଏଇଟା ହେଉଛି ତାଙ୍କର ଶାସନ। ଆମ ଶାସନ ହେଉଛି ଟ୍ରାନ୍ସପେରେନ୍ସି। ଦିଲ୍ଲୀରେ ଯାହା ପଇସା ଆସିବ ପଲ୍ଲୀ ପର୍ଯ୍ୟନ୍ତ ଯିବ, ଭୁବନେଶ୍ୱର ଯାହା ପଇସା ରିଲିଜ୍ ହେବ ଗାଁ ପର୍ଯ୍ୟନ୍ତ ଯିବ। ଏଇଟା ହେଉଛି ନିଶ୍ଚିତ ଭାବରେ ହଜାର ହଜାର ସଂଖ୍ୟାରେ ଜିତିବେ।
ଜୟ ଜିତିବେ?
ଜୟ ଢୋଲକିଆ ଆମର 50,000ରୁ ଅଧିକା ଭୋଟରେ ଜିତିବେ, ସମସ୍ତେ ମନସ୍ଥ କରିଛନ୍ତି। ଏହା ହେଉଛି।
ସାର୍, ବିଜେଡ଼ିରେ ଯେଉଁ କର୍ମୀ ଆସିକି ବିଜେପିରେ ମିଶୁଛନ୍ତି, ସେ ସ୍ୱେଚ୍ଛାରେ ଭୋଟ ଦାନ କରିବେ ନା ଖାଲି ମିଶିବାଟା ହିଁ ରହିଯିବ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସ୍ୱତନ୍ତ୍ର ଗୋଟେ ପରିଚୟ, ଆଚାର ବିଚାର ଅଛି। ପୃଥିବୀର ସବୁଠୁ ବଡ଼ ଦଳ ବିଜୁ ଜନତା ଦଳ। 70 ଭାଗ କର୍ମୀ ବିଜେପିରେ ଅଛନ୍ତି ବର୍ତ୍ତମାନ। କାହାକୁ ନେଇକି ସେ ଇଲେକ୍ସନ୍ ଲଢ଼ିବ?
ଭୋଟ ମିଳିବ?
କାହାକୁ?
ସେ 70% ଆପଣଙ୍କୁ ବିଜେପି ମିଳିବ ନା ସେ?
ନିଶ୍ଚିତ ଭାବରେ 70%ରୁ 80% ଭାରତୀୟ ଜନତା ପାର୍ଟିକୁ ମିଳିବ, ଏଥିରେ ଦ୍ୱିମତ ନାହିଁ। ଲୋକ ବୁଝି ଯାଇଛନ୍ତି ଏବଂ ବିକାଶର ନିର୍ବାଚନର କଥା ଉଠୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆପଡ଼ାକୁ ଇଲେକ୍ସନ୍ ପୂର୍ବରୁ, ଘୋଷଣା ହେବା ପୂର୍ବରୁ 1100 କୋଟି ଟଙ୍କାର, ପୁଣି ମେଡ଼ିକାଲର ସମସ୍ୟା, ଗୁଡ଼ାଏ ସମସ୍ୟା ଅଛି, ସେ ଦିଗରେ ସମାଧାନ କରିବେ ବୋଲିକି। ଆଉ ସମସ୍ତେ ସାଧାରଣତଃ ନୂଆପଡ଼ା ବାସୀ ସବୁ ବୁଝି ସାରିଛନ୍ତି ଏବଂ ନିଶ୍ଚିତ ଭାବରେ ସମସ୍ତେ ମନସ୍ଥ କରିଛନ୍ତି 11 ତାରିଖ ଭୋଟ ଦେବେ ଏବଂ 14 ତାରିଖ ମୋତେ ପଚାରିବେ ସନ୍ଧ୍ୟାରେ, ନିଶ୍ଚିତ ଭାବରେ ଆପଣ ରେଜଲ୍ଟ ପାଇବେ। ଭାରତୀୟ ଜନତା ପାର୍ଟି ଏଥିରେ ଜିତିବ, ଏଥିରେ ଦ୍ୱିମତ ହେବାର ନାହିଁ।
Thank you sir.
ସଫଳ ହେବ ନିଶ୍ଚିତ ଭାବରେ। ଯେଉଁ ଜନକଲ୍ୟାଣକାରୀ ଯୋଜନା ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟଦକ୍ଷତା, ଆକୁ ଲୋକମାନେ ଆଧାର କରି ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ବିପୁଳ ସଂଖ୍ୟାରେ ଭୋଟ ଦେବେ ଏବଂ ଭାରତୀୟ ଜନତା ପାର୍ଟିର କର୍ମୀମାନେ ବି ମଧ୍ୟ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଅଧିକରୁ ଅଧିକ ଭୋଟ ହେଇପାରିବ ସମସ୍ତେ ଲାଗିଛନ୍ତି। ଆଉ ନିଶ୍ଚିତ ଭାବରେ ଏ ଉପନିର୍ବାଚନ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ।
ସାର୍, ବିଜେଡିର ଯୋଉ କର୍ମୀ ମିଶିଲେ ବିଜେପିରେ, ଏବେ ସେମାନେ ସେମାନଙ୍କର ବିଜେପିରେ ମିଶି କାମ କରିବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ କର୍ମୀ ଯୋଗ ଦେଉଛନ୍ତି, କଂଗ୍ରେସ ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। ନୂଆପଡ଼ାବାସୀ ଏବେ ବିକାଶକୁ ହିଁ ଚାହୁଁଛନ୍ତି ଯେ କେଉଁ ଦଳ ଆସିଲେ ବିକାଶ ହେଇପାରିବ। ସେଥିପାଇଁ ଆପଣ ପ୍ରତିଦିନ ଦେଖିବେ ବିଭିନ୍ନ ପଞ୍ଚାୟତରେ ବିଜୁ ଜନତା ଦଳ ଛାଡ଼ି ଲୋକମାନେ ବିଶ୍ୱାସ କରୁଛନ୍ତି ଏବଂ ବିଜୁ ଜନତା ଦଳ ପ୍ରାର୍ଥୀକି ମଧ୍ୟ ଲୋକମାନେ ଗ୍ରହଣ କରିପାରୁନାହାନ୍ତି। ଯେହେତୁ ନୂଆପଡ଼ା ଅଞ୍ଚଳର ନୂଆପଡ଼ାର ଲୋକ ହେଲେ ନୂଆପଡ଼ାର ବିକାଶ ହେଇପାରିବ ଯେ, ତେଣୁ ବିଜୁ ଜନତା ଦଳ ପ୍ରାର୍ଥୀକି ବି ଇଏ ନୂଆପଡ଼ାବାସୀ ଗ୍ରହଣ କରିପାରୁନାହାନ୍ତି। ବିଜୁ ଜନତା ଦଳ ଛାଡ଼ିକି ବହୁତ ଲୋକ ଭାରତୀୟ ଜନତା ପାର୍ଟିରେ ତାଙ୍କର ନେତୃଶ୍ରେଣୀୟ ଲୋକ ମିଶୁଛନ୍ତି ଏବଂ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏଥର ଭଲ ଫଳାଫଳ କରିବ।
ତ ମୁଁ ଆପଣଙ୍କୁ ଗୋଟେ କଥା ଜଣାଇ ଦେବା ପାଇଁ ଚାହୁଁଛି ଯେ ରାଜୁ ଢୋଲକିଆଙ୍କୁ ଆମେ ଦେଖି ରାଜନୀତିରେ ଆସିବା ପାଇଁ ଅନୁପ୍ରାଣିତ ହେଇଥିଲୁ। ରାଜୁ ଭାଇଙ୍କର ଗୋଟେ ଆଇଡ଼ିଆ ଅଛି, ଗୋଟେ ବିଚାରଧାରା ଅଛି ଏଠି ଯେ ସେଇଠି ନନ୍ ଭାଓଲେନ୍ସକୁ ପସନ୍ଦ କରନ୍ତି, ସେବା, ଶାନ୍ତି ଆଉ ପରିଶ୍ରମକୁ ପସନ୍ଦ କରନ୍ତି। ସେ ବିଚାରଧାରାରେ ଆମେ ତାଙ୍କ ସହିତ ଥିଲୁ। ଏବେ ତାଙ୍କ ପୁତ୍ର ଜୟ ଭାଇ ଢୋଲକିଆ ସେ ବିଚାରଧାରାକୁ ଆଗକୁ ନେବା ପାଇଁ ଆଗକୁ ଆସିଛନ୍ତି ଆଉ ସେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ତ ତାଙ୍କ ସକାଶେ ଆମେ ଭାରତୀୟ ଜନତା ପାର୍ଟିକୁ ଆସିଲୁ। ତା ସହିତ ଏଇ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଜିତିଛି ଆଉ କିଛି କାର୍ଯ୍ୟ, ଯେମିତିକି ମୋହନ ମାଝୀଙ୍କ କାର୍ଯ୍ୟ କରିବାର ଶୈଳୀଟା ଆମକୁ ବହୁତ ପସନ୍ଦ ଲାଗିଲା। ନରେନ୍ଦ୍ର ମୋଦି ଆଜ୍ଞା ତ ସେଣ୍ଟ୍ରାଲରେ ଅଛନ୍ତି, ସେ ମଧ୍ୟ ତାଙ୍କର ବିକାଶଟା କେମିତି ଓଡ଼ିଶାରେ ପହଞ୍ଚିବ, ତାଙ୍କ ସହିତ ଆମେ କେମିତି ଯୋଡ଼ି ହେଇକି ଆମ ଅଞ୍ଚଳ, ଆମର ଗାଁ କନ୍ଦା ସବୁ କେମିତି ବିକାଶ ଯିବ, ସେଥି ଭାବିକି ଆମେ ଏଠିରେ ଜଡ଼ିତ ହେଲୁ।
ଆପଣ ଯୋଉ ବିଜେପି ଦଳକୁ ଆଇଲେ କି ଜୟ ଢୋଲକିଆ ଯୋଉଠି ଗଲେ ସେଥିପାଇଁ ଆଇଲେ?
ପ୍ରଥମେ ତ ଆମେ ବିଚାରଧାରାକୁ, ଜୟ ଭାଇ ଯେଉଁ ବିଚାରଧାରାକୁ ଡ୍ରାଇଭ୍ କରୁଛନ୍ତି, ସେ ବିଚାରଧାରା ହିଁ ଆମକୁ ଏଠି ଆଣିଛି।
ବିଜେପି ସୁଦୃଢ଼ ହବ?
ନିଶ୍ଚିତ ସୁଦୃଢ଼ ହେବ।
ଜୟ ଢୋଲକିଆ ଜିତିବେ?
ହଁ, ନିଶ୍ଚିତ ଜିତିବେ।